କୋଟିଆ ଉପରୁ ଛାଡୁନି ଆନ୍ଧ୍ରର ଲାଳସା। କେବେ ସରକାରୀ ସୁବିଧା ଲାଭ ଦେଖାଇ ତ କେତେବେଳେ ବିକାଶର ଗୋଲାପୀ ଚିତ୍ର ଦେଖାଇ କୋଟିଆ ଅକ୍ତିଆର କରିବାକୁ ଚେଷ୍ଟା ଚଳାଇଛି ଆନ୍ଧ୍ର। ନିକଟରେ ଜଙ୍ଗଲଜାତ ଦ୍ରବ୍ୟ କିଣିବାର ଲୋଭ ଦେଖାଇଥିଲା ଆନ୍ଧ୍ର। ଏବେ କୋଟିଆ ଆସି ସ୍ୱାସ୍ଥ୍ୟ ଓ ନିଶା ନିବାରଣ ସମ୍ପର୍କରେ ସଚେତନ କରାଇଛି ଆନ୍ଧ୍ର ପୋଲିସ। ପାର୍ବତୀପୁରମ ମାନ୍ୟମ ଜିଲ୍ଲାର ଏସ୍ପିଙ୍କ ନିର୍ଦ୍ଦେଶରେ ଏଭଳି ଆୟୋଜନ କରିଥିଲା ଆନ୍ଧ୍ର ପୋଲିସ। ସେପଟେ ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। କେନ୍ଦ୍ରାପଡ଼ା ଆଳି ଏକମାଣିଆ ପଞ୍ଚାୟତରେ ଭତ୍ତା ବଣ୍ଟନରେ ଦୁର୍ନୀତି ଅଭିଯୋଗ। ସଧବା ମହିଳା ପାଉଛନ୍ତି ବିଧବା ଭତ୍ତା। ତଥ୍ୟ ଅନୁସାରେ ଏକମାଣିଆ ପଞ୍ଚାୟତର 17 ଜଣ ଏଭଳି ଭାବେ ବିଧବା ଭତ୍ତା ପାଉଛନ୍ତି। ହେଲେ ପ୍ରକୃତ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଅନ୍ୟ କିଛି ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇବା ଯୋଗ୍ୟ, କିନ୍ତୁ ତାଙ୍କ ନାଁରେ ଆସୁଛି ବିଧବା ଭତ୍ତା। ସ୍ୱାମୀ ବଞ୍ଚି ଥାଉ ଥାଉ ପ୍ରଶାସନର ଏଭଳି ଗୁରୁତର ତ୍ରୁଟି ନେଇ ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ତ୍ରୁଟି ସଂଶୋଧନ ପାଇଁ ଦାବି ହୋଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହ ବିଡିଓ କହିଛନ୍ତି, ଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି ଭତ୍ତା।
ଆଉ କହୁଛନ୍ତି ବିଧବା ଭତ୍ତା କ'ଣ ଦେଲେନି? ଆମେ ତ ସଧବା ନାରୀ, ଆମକୁ ବିଧବା କେମିତି ଦଉଛନ୍ତି? ଆମକୁ ବୟସ ହେଲା, ଆମକୁ ଦେଇଥାନ୍ତେ ଭତ୍ତା ଗଣ୍ଡା। ଆଉ ଇଏ ବିଧବା ସଧବା କାହିଁକି କରିଲ? କାହିଁକି ଆମକୁ ବିଧବା କାହିଁକି କଲ? ନଦେଲେ ଆମର ଚଳିଥାନ୍ତା।
କେବେଠୁ ପାଉଛନ୍ତି ଭତ୍ତା?
2 ବର୍ଷ।
ସ୍ୱାମୀ ହେଲାଣି 5 ମାସ ହେଲାଣି ମଲେଣି, ହେଲେ ଭତ୍ତା ପଇସା ପାଉନି।
ସେଇଠୁ
ସଧବା ଲୋକଙ୍କୁ ମିଳୁଛି, ହେଲେ ବିଧବା ଲୋକଙ୍କୁ ମିଳୁନି।
କ'ଣଟା?
ଭତ୍ତା ଟଙ୍କା। ହଁ, କରିଛି, ଆପ୍ଲାଏ କରିଛି।
କିନ୍ତୁ ଆପଣ
ପାଇନି ଆଜି ପର୍ଯ୍ୟନ୍ତ, ମୁଁ ପାଇନି, 5 ମାସ ହେଲାଣି।
ନାଇଁ, ସିଏ ଅଭିଯୋଗ ବାବଦରେ ସିଏ ଗୋଟେ ପେପର କଟିଂରେ ଆମକୁ ଜିଲ୍ଲା ଅଫିସ ମଧ୍ୟ ତଥ୍ୟ ମାଗିଥିଲା। ଆମେ ଇନକ୍ୱାରି କରିକି ଯାହା ପାଇଲୁ, ସେ ଅଭିଯୋଗ ପ୍ରକୃତରେ ଭିତ୍ତିହୀନ। ସେମିତି କୌଣସି ସଧବା ଲୋକ ବିଧବା ଭତ୍ତା ପାଉନାହାନ୍ତି। ଏକମଣିଆ ପଞ୍ଚାୟତରେ ଯେଉଁ 15 କିମ୍ବା 17 ଜଣ ଲୋକଙ୍କର ସଧବା ଲୋକ ବିଧବା ଭତ୍ତା ପାଇବାର ଅଭିଯୋଗ ଆସୁଥିଲା, ଆମେ ଇନକ୍ୱାରି କରି ଦେଖିଲୁ ସେ ସମସ୍ତେ ଓଲ୍ଡ ଏଜ୍ ପେନ୍ସନରେ ବାର୍ଦ୍ଧକ୍ୟ ଭତ୍ତା ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ପାଉଛନ୍ତି। ତେଣୁ ଆମେ ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଛୁ, ଏହା ଭିତ୍ତିହୀନ।